ଆଜିଠୁ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ପ୍ରଭାରୀ ଦାୟିତ୍ୱ ନେବା ପରେ ସୁନୀଲ ବଂଶଲଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ। ସୁନୀଲ ବଂଶଲଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ଶତାଧିକ ବିଜେପି କର୍ମୀ ନେତା ସ୍ୱାଗତ କରିବେ। ବିଜେପି ରାଜ୍ୟ ସଭାପତି, ବରିଷ୍ଠ ନେତା ଓ ପଦାଧିକାରୀଙ୍କ ସହ ଆଲୋଚନା କରିବେ ସୁନୀଲ ବଂଶଲ। ଦଳର ବିଧାୟକ, ସାଂସଦ ଓ ଦଳର ବିଭିନ୍ନ ପଦାଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦଳର ସଂଗଠନ ଓ 2024 ରଣନୀତି ସମ୍ପର୍କରେ ଆଲୋଚନା ହେବ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, କେତେବେଳେ ପହଞ୍ଚିବେ ଏବଂ ଦଳ ତରଫରୁ କିଭଳି ଭାବେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି, ଜାଣିବାକୁ ଚାହିଁବୁ ପ୍ରଶାନ୍ତ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରଶାନ୍ତଙ୍କ ସହିତ ଠିକ୍ ଭାବେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଆଉ ହୁଏତ ଅଳ୍ପ ସମୟର ଅପେକ୍ଷା ଆମେ କହିପାରିବା ଏଠି, କାରଣ ଆଉ ଅଳ୍ପ ସମୟ ମଧ୍ୟରେ ହୁଏତ ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଯିବେ। ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପୁରା ପ୍ରସ୍ତୁତି ଗୋଟେ ପ୍ରକାର ବିଜେପି ତରଫରୁ କରାଯାଇଛି। ସେ ଆଜି ଆସୁଛନ୍ତି ସୁନୀଲ ବଂଶଲ। ପ୍ରଭାରୀ ଦାୟିତ୍ୱ ନେବା ପରେ ଇଏ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱାଗତ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। 2 ଦିନିଆ ଇଏ ଓଡ଼ିଶା ଗସ୍ତ ରହିଛି। ଯେଭଳି ଭାବେ କୁହାଯାଉଛି, ଅନେକ କିଛି ଆଲୋଚନା କରିବେ। ଓଡ଼ିଶା ପ୍ରଭାରୀ ଦାୟିତ୍ୱ ନେବା ପରେ ସୁନୀଲ ବଂଶଲଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ। ସୁନୀଲ ବଂଶଲଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ଶତାଧିକ ବିଜେପି କର୍ମୀ ନେତା ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ବିଜେପି ରାଜ୍ୟ ସଭାପତି, ବରିଷ୍ଠ ନେତା, ପଦାଧିକାରୀଙ୍କ ସହ ଆଲୋଚନା କରିବେ ସୁନୀଲ ବଂଶଲ। ଦଳର ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ଦଳର ବିଭିନ୍ନ ପଦାଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଟାର୍ଗେଟ ରହିଛି ଯେଭଳି ଭାବେ କି 2024 ରଣନୀତି କିଭଳି ଭାବେ କରାଯିବ, ଆଗକୁ ଦଳ ଆହୁରି ସୁଦୃଢ଼ ହେବ, ସେ ସମ୍ପର୍କରେ ଆଲୋଚନା ହେବ। ପ୍ରଶାନ୍ତ ପୁଣି ଯୋଡ଼ି ହୋଇଗଲେଣି। ପ୍ରଶାନ୍ତ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ ଦଳ ତରଫରୁ ସ୍ୱାଗତ କାର୍ଯ୍ୟକ୍ରମକୁ? ଆଉ କେତେ ସମୟର ଅପେକ୍ଷା ଆମେ କହିବା, କିଏ କିଏ ସେଠି ଉପସ୍ଥିତ ରହିଛନ୍ତି?
12:45ରେ ଆସିକି ପହଞ୍ଚିବେ ସୁନୀଲ ବଂଶଲ, ଯିଏ ରାଜ୍ୟ ବିଜେପି ପ୍ରଭାରୀ ଦାୟିତ୍ୱ ନେଇଛନ୍ତି, ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବରିଷ୍ଠ ନେତାମାନେ ଏଠି ଏୟାରପୋର୍ଟରେ ପହଞ୍ଚିବେ ଆଉ କିଛି ସମୟ ପରେ ଏବଂ କର୍ମୀମାନେ ରହିବେ। ଏୟାରପୋର୍ଟରୁ ସିଧାସଳଖ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ପ୍ରଥମ ଦିନରେ ରାଜ୍ୟ ପଦାଧିକାରୀମାନଙ୍କ ସହିତ ଆଲୋଚନା ଅଛି, କୋର୍ ଟିମ୍ ଯେଉଁ ରହିଛି ତାଙ୍କ ସଦସ୍ୟଙ୍କ ସହିତ ଆଲୋଚନା ରହିଛି ଏବଂ ଯାହା ସୂଚନା ରହିଛି ଡି ପୁରନ୍ଦେଶ୍ୱରୀ ମଧ୍ୟ ପହଞ୍ଚୁଛନ୍ତି, ଯାହାଙ୍କୁ କି ରାଜ୍ୟ ବିଜେପି ପ୍ରଭାରୀ ଦାୟିତ୍ୱ ଦିଆଯାଇଥିଲା, ସେ ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟରେ ବୁଥ୍ ସ୍ତରରୁ ସଂଗଠନକୁ କିଭଳି ଆଗକୁ ନିଆଯାଇପାରିବ ଏବଂ ଯେଉଁ ମୋଦି ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ବୁଥ୍ ସ୍ତରରେ କିଭଳି ପହଞ୍ଚାଯାଇପାରିବ, 2024କୁ ଆଖିରେ ରଖି ଏସବୁ ଉପରେ ଆଲୋଚନା ହେବ। ଏବଂ ଯାହା ସୂଚନା ରହିଛି, ଆଜି ଆଲୋଚନା ପରେ କୋର୍ କମିଟି ଟିମ୍ ସହିତ ଆସନ୍ତାକାଲି ଯେଉଁମାନେ ବିଧାୟକ ରହିଥିଲେ, ସାଂସଦ ରହିଥିଲେ, ସେମାନଙ୍କ ସହିତ ଆଲୋଚନା କରିବେ। ଯେଉଁମାନେ ହାରିଛନ୍ତି, ବିଧାୟକ ସାଂସଦ ପ୍ରାର୍ଥୀ ରହିଥିଲେ, ତାଙ୍କ ସହିତ ଆଲୋଚନା କରିବେ। ବିଭିନ୍ନ ଯେଉଁ ମୋର୍ଚ୍ଚା ରହିଛି, ଯୁବ ମୋର୍ଚ୍ଚା କୁହନ୍ତୁ, କୃଷକ ମୋର୍ଚ୍ଚା କୁହନ୍ତୁ, ମହିଳା ମୋର୍ଚ୍ଚା କୁହନ୍ତୁ, ମୋର୍ଚ୍ଚାର ପଦାଧିକାରୀଙ୍କ ସହିତ ଆଲୋଚନା ହେବ। ଏବଂ ଆ ପରେ ଆପଣ ଜାଣିଛନ୍ତି ଯେ ବିଜେପିର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ହେବ, ଯେଉଁଥିରେ ମହାମନ୍ତ୍ରୀ ରହିବେ ସଂଗଠନର, ତା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସୁଛନ୍ତି। ତେଣୁ ତା ପୂର୍ବରୁ ରାଜ୍ୟ ପ୍ରଭାରୀଙ୍କର ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ରଖୁଛି ଏବଂ ସେତେବେଳେ ଅଧିକ ଗୁରୁତ୍ୱ ରଖୁଛି ଆମେ କହିପାରିବା ଯେତେବେଳେ କିଛି ଦିନ ପୂର୍ବରୁ ଗୃହମନ୍ତ୍ରୀ ଯିଏ ରହିଥିଲେ ଅମିତ ଶାହ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ଆସିକି 120 ମିଶନର କିଭଳି ସଫଳ ହୋଇପାରିବ 2024ରେ ତା ମଧ୍ୟ ସେ ମଧ୍ୟ ତାକୁ ମଧ୍ୟ ମନ୍ତ୍ର ଦେଇଛନ୍ତି ଏବଂ କର୍ମୀମାନଙ୍କୁ ବଳ ଦେଇଛନ୍ତି ଆଗକୁ ଯିବା ପାଇଁ। ତେଣୁ ଏସବୁ ଦୃଷ୍ଟିରୁ ଯେତେବେଳେ ସୁନୀଲ ବଂଶଲ, ଯିଏକି ଜଣେ ଦୃଢ଼ ସଂଗଠକ ରହିଛନ୍ତି ଦଳର ଏବଂ ତାଙ୍କର ପ୍ରଭାବ ମଧ୍ୟ ଦଳରେ ରହିଛି ଏବଂ ୟୁପି ଭଳି ରାଜ୍ୟରେ ମଧ୍ୟ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକା ରହିଛି, ନିର୍ବାଚନ ଦଳକୁ ସଫଳତା ଦେବାର ଭୂମିକା ରହିଛି, ତେଣୁ ତାଙ୍କୁ ଯେତେବେଳେ ଓଡ଼ିଶା ଦାୟିତ୍ୱ ଦିଆଯାଇଛି ନିଶ୍ଚିତ ଭାବରେ ବିଜେପି କର୍ମୀ ଏବଂ ନେତା ଉତ୍ସାହିତ ଅଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଯେଉଁ ବୈଠକ ହେବ, ଆଜି ଯେଉଁ ବୈଠକ ହେବ, ଏ ବୈଠକରେ ନିଶ୍ଚିତ ଭାବରେ କର୍ମୀମାନେ ଅଧିକ ଉତ୍ସାହିତ ହେବେ ଏବଂ ତୃଣମୂଳ ସ୍ତରରୁ, ବୁଥ୍ ସ୍ତରରୁ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ସେ ନେଇକି ରଣନୀତି ପ୍ରସ୍ତୁତ ହେବେ। ତାପରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେବ ଏବଂ ମାସ ଶେଷ ବେଳକୁ ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ପ୍ରଶାନ୍ତ, ଇଏ ପୁରା କାର୍ଯ୍ୟକ୍ରମ କିଭଳି ଭାବେ ରହିଛି ଏବଂ ଫୋକସ୍ କ'ଣ ରହିବ ତା ଉପରେ ଆଲୋଚନା ମଧ୍ୟ କରାଯିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଶାନ୍ତ ଆମେ କହିପାରିବା, ଯେଭଳି ଭାବେ ବର୍ତ୍ତମାନ ସୁନୀଲ ବଂଶଲ ଆସୁଛନ୍ତି ଆଉ ଟାର୍ଗେଟ ରହୁଛି 2024 ପାଇଁ ରଣନୀତି ଗୋଟେ ପ୍ରକାର ପ୍ରସ୍ତୁତ କରାଯିବ ଏବଂ ଆପଣ ଯେଭଳି ଭାବେ କହୁଛନ୍ତି ଦଳକୁ ଗୋଟେ ପ୍ରକାର ଆହୁରି ସୁଦୃଢ଼ କରାଯିବ। ଏନେଇ ଯଦି କହିବା ଆମେ ବିଜେପିର ନେତା କଥା କୁହନ୍ତୁ, କର୍ମୀ, ସେମାନେ କେତେ ଉତ୍ସାହିତ ରହିଛନ୍ତି, ସେ ନେଇ କିଛି ତଥ୍ୟ ରହୁଛି କି ପ୍ରଶାନ୍ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଗୃହମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା।
ପ୍ରଶାନ୍ତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ଏୟାରପୋର୍ଟରେ ସେ ଉପସ୍ଥିତ ରହିଛନ୍ତି, କାରଣ ଆଉ କିଛି ସମୟ ପରେ ସୁନୀଲ ବଂଶଲ ପହଞ୍ଚିଯିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଦଳ ତରଫରୁ ସବୁକିଛି ଗୋଟେ ପ୍ରକାର ପ୍ରସ୍ତୁତି କରାଯାଇଛି, ସ୍ୱାଗତ କାର୍ଯ୍ୟକ୍ରମ କରାଯାଇଛି। ତାଙ୍କୁ କିଭଳି ଭାବେ ପାଛୋଟି ନେବେ ଏୟାରପୋର୍ଟରୁ ଏବଂ ଆଉ କିଏ କିଏ ସେଠି ଉପସ୍ଥିତ ରହିଛନ୍ତି ସେ ନେଇ ମଧ୍ୟ ଆମକୁ ପ୍ରଶାନ୍ତ କହୁଥିଲେ ଏବଂ ସମସ୍ତେ ଚାହିଁ ରହିଛନ୍ତି ଯେ କେତେବେଳେ ସୁନୀଲ ବଂଶଲ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।